का बेटा हूँ, जानते हो? उनका शरीर में क्या है जानते हो? उनका शरीर में महिष का महाराज, इसलिए उनका इतने ताकत है, दम है। महाराज, विश्वास है मेरा तो। महाराज, अच्छी बात है। ମନ୍ତ୍ରୀ। ମହାରାଜ। କାଳ ବିଳମ୍ବ ନ କରି, କାଳ ବିଳମ୍ବ ନ କରି ସମୟ ଘନେଇ ଆସୁଛି ମହାରାଜ। ମହାମନ୍ତ୍ରୀ, ତାହେଲେ ମହାମନ୍ତ୍ରୀ, କଣ କରିବେ ମହାରାଜ? ରାଣୀ ମଦନାବତୀ ମହାରାଜ ବିଶ୍ରାମାଗାରେ ଶୟନ କକ୍ଷକୁ ଯିବି ମହାମନ୍ତ୍ରୀ। ମହାରାଜ, ବିଶ୍ରାମ କରିବି ଏବଂ ତାଙ୍କ ସହିତ ବିଦାୟ ନେବି। ସଂରକ୍ଷକଗଣ, ଯୁଦ୍ଧ କ୍ଷେତ୍ର ଯିବା ପାଇଁ, ଯୁଦ୍ଧ କ୍ଷେତ୍ର ଯିବା ପାଇଁ ମହାରାଜା ରାଣୀମାଙ୍କୁ ବିଦାୟ ମାଗିବେ। ଯାଅ, ଯାଅ, ସୈନ୍ୟ ସାମନ୍ତ ସମସ୍ତେ।
ଶିରଧାର୍ଯ୍ୟ ମହାମନ୍ତ୍ରୀ।
ପାଟ ମହାଦେଇକୁ ନେଇ ଆସ ଗଜଦନ୍ତ ରାଜ ଦରବାରକୁ। ରାଜମାତାଙ୍କୁ ନେଇ ଆସ ଗଜଦନ୍ତ ରାଜ ଦରବାରକୁ। ମହାରାଜା ରାଜମାତାଙ୍କ ସଙ୍ଗେ ଅଧିକ କଥା ନ ହଉ। ସମୟ ଘନେଇ ଆସୁଛି, ଶତ୍ରୁ ମାଡ଼ି ଆସୁଛି। ଶତ୍ରୁକୁ ବିନାଶ କରିବା ପାଇଁ ଆଜି ଆଗେଇ ଯିବି ମହାରାଜା। କାଳ ବିଳମ୍ବ ନ କରି ଶୀଘ୍ର ନେଇ ଆସ ମହାରାଜାଙ୍କର ପାଟ ମହାଦେଇକୁ। ଶୁଣ ରାଣୀ ମଦନାବତୀ।
ହଁ ସ୍ୱାମୀ।
ଏକ ଲକ୍ଷ ରାଣୀ ମଧ୍ୟେ ଏକୁ ଏକରେ ସୁନ୍ଦରୀ। 1 ଲକ୍ଷ ରାଣୀ ମଧ୍ୟେ ଏକୁ ଏକରେ ସୁନ୍ଦରୀ। 7 ଲକ୍ଷ ପୁତ୍ର ମୋର ନଅ ଲକ୍ଷ। ଏସବୁ ଭଲ କରୁଛନ୍ତି ରାଣୀ ମଦନାବତୀ। ହେଲେ ରାଣୀ ମଦନାବତୀ, ଆଜି ପୁତ୍ର ନାତି ସର୍ବେ ହୋଇଛନ୍ତି ନିହତ।
ସ୍ୱାମୀ।
ଜାଣିଅଛ ରାଣୀ ତୁମେ, ନରସିଂହ ଶେଷଦେବ ପୁତ୍ର ନାତିକୁ କରିଛନ୍ତି।
ଏ କଣ କହୁଛ ସ୍ୱାମୀ ତୁମେ?
ରାଣୀ ମଦନାବତୀ।
ନା ସ୍ୱାମୀ, ତମେ ମିଛ କହୁଛ ସ୍ୱାମୀ।
ତୁମେ କାହୁଁ ଜାଣିବ ରାଣୀ ମଦନାବତୀ ପୂର୍ବ ଜନ୍ମର ଚରିତ୍ର? ସେଥିପାଇଁ ମୋତେ ରଣକ୍ଷେତ୍ର ରଣାଙ୍ଗନେ ହେବି ଅବତୀର୍ଣ୍ଣ। ବୀର ବେଶେ ସଜେଇ ଦିଅ ଗୋ ରାଣୀ, ବୀର ବେଶେ ସଜେଇ ଦିଅ ମୋତେ, ଯିବି ରଣକ୍ଷେତ୍ରରେ ବୁହାଇବି ରକ୍ତର ନିର୍ଝର।
ନା ସ୍ୱାମୀ ନା, ତୁମେ ଯାଅ ନା ସ୍ୱାମୀ।
ତାହେଲେ ରାଣୀ, ତୁମେ କଣ କହିବାକୁ ଚାହଁ ରାଣୀ?
ଶୁଣ ହେ ପ୍ରାଣନାଥ, ତୁମେ ଅଟ ମୋର ପ୍ରାଣର କାନ୍ତ, ପ୍ରାଣର କାନ୍ତ। ତିନି ଭୁବନରେ ତୁମ ନାମ ବିଖ୍ୟାତ, ତିନି ଭୁବନରେ ତୁମ ନାମ ବିଖ୍ୟାତ।
ବେଶେ ସଜାଇ ଦିଅ ରାଣୀ।
ପ୍ରାଣପତି ହେ, ମନ ହେଉନାହିଁ ଧନ ଦେବାକୁ ଛାଡ଼ି। ପ୍ରାଣପତି ହେ, ମନ ହେଉନାହିଁ ଧନ ଦେବାକୁ ଛାଡ଼ି।
ତାହେଲେ ରାଣୀ,